ପ୍ରଥମ କଥା ହଉଛି ଯେ ଗତ ଥର ଗତ ସରକାର ଯୋଉ ଡିପିଆର ତିଆରି କରିଥିଲେ, କଣ ଉପରୁ ହାୱାରୁ ଆଣିକରି ସେ ଡିପିଆର ତିଆରି କରିଥିଲେ? ସେମାନେ ଷ୍ଟଡି କରିନଥିଲେ? ଆପଣ କଣ ନୂଆ ଷ୍ଟଡି କରିବେ? ଏବଂ ଆପଣ ଯୋଉ ପ୍ରୋଜେକ୍ଟ ବାତିଲ କଲେ, ସେ ପ୍ରୋଜେକ୍ଟରେ ଯୋଉ ଖର୍ଚ୍ଚ ହେଇଛି ସେଟା କିଏ ଦବ? ସେ ଖର୍ଚ୍ଚ କିଏ ଦବ? ବିଜେପି ନିଜ ପକେଟରୁ ଦବ? ମୁଖ୍ୟମନ୍ତ୍ରୀ ନିଜ ପକେଟରୁ ଦେବେ ନା ମନ୍ତ୍ରୀ ନିଜ ପକେଟରୁ ଦେବେ? କିଏ ଦେବେ ସେ? ଏତିକି ଟଙ୍କା ଯୋଉ ପାଣିରେ ପଡିଲା, ସେଥିପାଇଁ କାହାକୁ ଦାୟୀ କରାଯିବ? ପ୍ରୋଜେକ୍ଟ ଆରମ୍ଭ ସରିଥିଲା, ଖୋଳାଖୋଳି ସରିଥିଲା, କାମ ଆରମ୍ଭ ହେଇଥିଲା। ବର୍ତ୍ତମାନ ଯୋଉ ଠିକାଦାର କାମ କରୁଥିଲା, ତାକୁ ତ ଆପଣ ପଇସା ଦେବେ ନା? କୋଉଠୁ ଆଣିକି ଦେବେ? କିଏ ଦେବ ସେ ପଇସା? ଏବଂ ଆପଣ ଯୋଉ ନାଟକବାଜି କରୁଛନ୍ତି ଯେ ପ୍ରଥମେ କହିଲେ ନାଇଁ ନାଇଁ, ଆମେ ୟାକୁ ବାତିଲ କଲୁ, ତାପରେ କହିଲେ ନାଇଁ ନାଇଁ, 2027 ସୁଦ୍ଧା ଆମେ କରିଦେବୁ, ତାପରେ କହିଲେ ନାଇଁ ନାଇଁ, ଆମେ ତାକୁ ଏଲିଭେଟେଡ କରିଡରରେ କରିବୁ, ଶେଷରେ କହିଲେ ନାଇଁ, ଅଣ୍ଡରଗ୍ରାଉଣ୍ଡ କରିବୁ, ଏବେ କହୁଛନ୍ତି ନାଇଁ ନାଇଁ, ଆମେ ପୁଣି ଥରେ ଷ୍ଟଡି କରିବାକୁ ବିଭିନ୍ନ ସହରକୁ ଯିବୁ। ଏବଂ ଟ୍ରାଫିକ ସମସ୍ୟା ହଉଥିଲା। ଆଜ୍ଞା, କୋଉଠି ମେଟ୍ରୋ ପ୍ରୋଜେକ୍ଟ ହେଇଛି ଯୋଉଠି ଟ୍ରାଫିକ ସମସ୍ୟା ହେଇନି? ବିନା ଟ୍ରାଫିକ ସମସ୍ୟାରେ କଣ ଆପଣ କୋଉଠି ଯାଇକିରି ଜଙ୍ଗଲ ଭିତରେ ଦେଇକିରି ମେଟ୍ରୋ ନେବେ କି? ମେଟ୍ରୋ ସହର ଭିତରେ ହିଁ ତିଆରି ହୁଏ ନା, ମେଟ୍ରୋ କଣ ଜଙ୍ଗଲ ଭିତରେ ତିଆରି ହୁଏ? ମେଟ୍ରୋ ଭିତରେ ଟ୍ରାଫିକ ସମସ୍ୟା ହବନି? ମେଟ୍ରୋ ଯୋଉଠି ତିଆରି କରିବେ ଟ୍ରାଫିକ ସମସ୍ୟା ହେବ, ଯୋଉଠି ବି ଆପଣ କରନ୍ତୁ। କାରଣ ମେଟ୍ରୋର ଟାର୍ଗେଟଟା ହଉଛି ଟୁ କନେକ୍ଟ ଦ ସିଟିଜ। ଯେତେବେଳେ ବି ନିର୍ମାଣ ହବ, ଦିଲ୍ଲୀରେ ଅନେକ ବର୍ଷ ଧରିକି ଟ୍ରାଫିକ ସମସ୍ୟା ରହିଲା, କିନ୍ତୁ ଯେତେବେଳେ ମେଟ୍ରୋ ହେଇଯିବ ତାପରେ ସେ ଟ୍ରାଫିକ ସମସ୍ୟା ଓହ୍ଲେଇଯାଏ, ଉଭେଇଯାଏ। ଏବଂ ଆପଣ ଏତେ ଗପ ଯୋଉ ଗପୁଛନ୍ତି, ଆମକୁ ଖାଲି ଗୋଟେ କଥା କହିଲେ, କେତେ ଟଙ୍କା ଆପଣ ରଖିଛନ୍ତି ବଜେଟ ଆଲୋକେସନ? ପାଞ୍ଚ ନୂଆ ପଇସାର ବଜେଟ ଆଲୋକେସନ ଅଛି କି ମେଟ୍ରୋ ପାଇଁ? ଟଙ୍କାଟେ ତ ନାହିଁ। ଆଉ ଏତେ ଗପ କଣ ପାଇଁ ଗପୁଛନ୍ତି? ଭାବୁଛନ୍ତି ଓଡ଼ିଶାର ଲୋକ ଭକୁଆ? ଗତ ବର୍ଷର ବଜେଟରେ ମେଟ୍ରୋ ପ୍ରକଳ୍ପ ପାଇଁ କେତେ ଟଙ୍କା ଆପଣ ରଖିଛନ୍ତି? ଯଦି ରଖିନାହାନ୍ତି, ଚୁପ୍ ରୁହନ୍ତୁ। ଗପ କଣ ପାଇଁ ଗପୁଛନ୍ତି? ଏଇଆ କରିବୁ, ସେଇଆ କରିବୁ, ଷ୍ଟଡି କରିବୁ, କିଛି ଆପଣ କରିପାରିବେ ନାହିଁ। ଆପଣଙ୍କ ଦ୍ୱାରା ହବାର ହିଁ ନାହିଁ। ଆପଣଙ୍କର ସାହସ ନାହିଁ। ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଉଦ୍ୟମରେ ହିଁ ଆରମ୍ଭ କରିଥିଲେ ମେଟ୍ରୋ। ଯେତେବେଳେ କେନ୍ଦ୍ର ସରକାର ମନା କରିଦେଲେ ଯେ ଭୁବନେଶ୍ୱର ଏଥିପାଇଁ ଯୋଗ୍ୟ ନୁହଁ, ସେତେବେଳେ ରାଜ୍ୟ ସରକାର ନିଜେ ଅଣ୍ଟା ଭିଡ଼ିଥିଲେ ମେଟ୍ରୋ କରିବା ପାଇଁ। ସେଥିପାଇଁ ସାହସ ଥିବା ଦରକାର ନା। ଆଉ ସେ ସାହସ ମୋହନ ମାଝୀ ସରକାରରେ ନାହିଁ କି ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଏଇଟା ଅଯୋଗ୍ୟ ସରକାର ହେଲେ ଯାହା ହୁଏ ସେଇଆ ହଉଛି।
କେନ୍ଦ୍ରର ସହଯୋଗ ମନ୍ତ୍ରୀ କହୁଛନ୍ତି, ଆଉ ଗୋଟେ କେନ୍ଦ୍ରର ସହଯୋଗ ରହିବ।
ଆଜ୍ଞା, କେନ୍ଦ୍ର ତ ମନା କରିଦେଇଥିଲା।
ଆହୁରି
କେନ୍ଦ୍ରର ସହଯୋଗ କଣଟା ମିଳିଛି? 14 ମାସ ହେଲାଣି, କେନ୍ଦ୍ର କଣଟା ଦେଇଛି ଯେ ଆପଣ ଖାଲି କେନ୍ଦ୍ର ସହଯୋଗ, କେନ୍ଦ୍ର ସହଯୋଗ? କେନ୍ଦ୍ରର ପାଦ ତଳେ ପଡି ପଡି ଦିନ ତମାମ ଆପଣଙ୍କର ଦିନ ରାତି ଦିନ ରାତି ସେ କେନ୍ଦ୍ରର ପାଦ ତଳେ ପଡିଛନ୍ତି। କେନ୍ଦ୍ର ଦଉଛି କଣ? ତିନୋଟି ସେମିକଣ୍ଡକ୍ଟର କାରଖାନା ଫାଇନାଲ ହେଇଥିଲା ଓଡ଼ିଶାରେ, ଗୋଟେ ଆରମ୍ଭ ହେଇଗଲେ। ଏବେ ପୁଣି ଆସିକରି ପୁଣି ଆଉ ଗୋଟେ ଭାଲୁ ଦେଖାଉଛନ୍ତି ଆଜ୍ଞା, ଆଉ ଗୋଟେ ସେମି କଣ୍ଡକ୍ଟର କାରଖାନା। ରେଲୱେ ବଗି କାରଖାନା ଜୁନାଗଡ଼ରେ ଗଲା କୁଆଡେ? ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଶାସନରେ ଓଡ଼ିଶା କଣ ପାଇଛି ଗୋଟେ ମତେ କହିଲେ। ଗୋଟିଏ ପ୍ରକଳ୍ପ କୁହନ୍ତୁ ଯେ ଏଇ ପ୍ରକଳ୍ପ ଓଡ଼ିଶାକୁ ଆସିଛି, ବଡ ପ୍ରକଳ୍ପ। ହଁ, ଆପଣ କହିବେ ବାଜପେୟୀଙ୍କର ସମୟରେ, ମନମୋହନ ସିଂଙ୍କର ସମୟରେ ଏମ୍ସ ଆସିଲା, ଆଇଆଇଟି ଆସିଲା, ଆଇଆଇଏମ୍ ଆସିଲା, ତୈଳ ବିଶୋଧନାଗାର ଆସିଲା। ଦେବେଗୌଡ଼ା ସମୟରେ ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେ ତିଆରି ହେଲା। ଗୋଟିଏ ବଡ ପ୍ରକଳ୍ପ ଆଜ୍ଞା କଣ ଦେଇଛନ୍ତି ଆପଣ ନରେନ୍ଦ୍ର ମୋଦି ମହାଶୟ? ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ, ଚପଲ ମାନେ କ୍ୱାଡ୍ରିପଲ ଇଞ୍ଜିନ, ଇଞ୍ଜିନ ପରେ ଇଞ୍ଜିନ ବଦଳୁଛି। ଦେଇଛନ୍ତି 11 ବର୍ଷ ଭିତରେ ଦେଇଛନ୍ତି କଣ? ରେକର୍ଡ ପରେ ରେକର୍ଡ ହେଇ ଚାଲିଛି। ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ 11 ବର୍ଷ ଧରିକିରି କେନ୍ଦ୍ରମନ୍ତ୍ରୀ ହେଇନଥିଲେ। ଧର୍ମେନ୍ଦ୍ର ପ୍ରଧାନ ତା ରେକର୍ଡ ଭାଙ୍ଗିଲେ। ଭାଇ, ଗୋଟେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଦେଇଛ ଟିକେ ଓଡ଼ିଶାକୁ କହିଲେ? ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତିଆରି ହେଇଥିଲା କୋରାପୁଟରେ ମନମୋହନ ସିଂ ସରକାର ସମୟରେ, ତାର ଉନ୍ନତି କରିପାରିଲା ନାହିଁ। 8 ବର୍ଷ ଧରି ରହିଲ ପେଟ୍ରୋଲିୟମ ମନ୍ତ୍ରୀ, ଦେଲ କଣ? ଆଉ ଜଣେ ବାବୁ ପାଖାପାଖି 15 ବର୍ଷ ହେଲାଣି ରହିଲେଣି ଆଦିବାସୀ ବିକାଶ ମନ୍ତ୍ରୀ ବାଜପେୟୀ ସରକାର ଅମଳରୁ। ଆଉ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହଉଛି, ସେ ହଉଛନ୍ତି ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ। ସେ କଣ କରନ୍ତି କି ଜଣା ନାହିଁ। ମନ୍ତ୍ରୀ ହୁଅନ୍ତି, କୋଉଠି ବାଟରେ ହଜି ଯାଆନ୍ତି, କୋଉଠି ରେଲୱେରେ ମାନେ ରାସ୍ତାରେ ମାନେ ଟ୍ରେନରେ ଗଲାବେଳେ ଗଳି ପଡନ୍ତି, କଣ ଇଆଡୁ ସିଆଡୁ ଭାଷଣ ଦିଅନ୍ତି। ତାପରେ ତାଙ୍କର ଆଚିଭମେଣ୍ଟ ଆଜି ପର୍ଯ୍ୟନ୍ତ ଆପଣ ଯଦି ଜୁଏଲ ଓରାମଙ୍କର କଣ ଆଚିଭମେଣ୍ଟ? ତିନିଥର ମନ୍ତ୍ରୀ।
ଆଦିବାସୀଙ୍କର କଣ ମାନେ ଗୋଟିଏ ପ୍ରକଳ୍ପ ଓଡ଼ିଶାକୁ କଣ ଗୋଟେ ବଡ ପ୍ରକଳ୍ପ ଆସିଛି? ତେଣୁ ଏମାନଙ୍କର ଚରିତ୍ର ହିଁ ହଉଛି ଯେ କାମ ନ କରିବା। ଏମାନଙ୍କର ଚରିତ୍ର ହଉଛି ଅଯୋଗ୍ୟତା।